Hello friends, welcome to JP Education Corner. କ'ଣ ପଢିଥିଲେ ଲାଷ୍ଟ କ୍ଲାସ୍? ପଢିଥିଲେ ସାଚୁରେଟେଡ ହାଇଡ୍ରୋକାର୍ବନ ନେମିଂ ସାରି ଦେଇଥିଲେ, ହଁ କି ନାହିଁ? ତ ଆଜି ଆମେ ପଢିବା ଅନସାଚୁରେଟେଡ ହାଇଡ୍ରୋକାର୍ବନ ନେମିଂ ପଢିବା, ହେଲା। ଅନସାଚୁରେଟେଡ ଅର୍ଥ କ'ଣ ନା ଯୋଉ କାର୍ବନ ଆଟମର ବା ଯୋଉ ଲଙ୍ଗେଷ୍ଟ ଚେନ୍, ଯୋଉ କାର୍ବନ ଚେନ୍ କ'ଣ କରୁଥିବ ନା ତମର ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ କ୍ୟାରି କରୁଥିବ, ତାକୁ ଆମେ କହୁଥିବା କ'ଣ ନା ଅନସାଚୁରେଟେଡ ହାଇଡ୍ରୋକାର୍ବନ ବୋଲି କହୁଛନ୍ତି। କାହିଁକି ନା ତାର ସାଚୁରେସନ ସରିଯାଉଛି, ହେଲା। ସେଠି ସେ କ'ଣ କରୁଛି ନା ସବୁ ସିଙ୍ଗଲ ବଣ୍ଡ ଜାଗାରେ କ'ଣ କରୁଛି ନା ଗୋଟେ ଡବଲ ବଣ୍ଡ କରୁଛି, ଆଉ ଗୋଟେ ଡବଲ, ଗୋଟେ ସିଙ୍ଗଲ ବଣ୍ଡ ଏଭଳିଆ କରୁଛି, ହେଲା। ତ ସେଇଭଳି କମ୍ପାଉଣ୍ଡ ମାନଙ୍କର, ଅର୍ଗାନିକ କମ୍ପାଉଣ୍ଡର କୋଉ ଭଳିଆ ନେମିଂ କରାଯିବ ଆମେ ଜାଣିବା, ହେଲା। ବହୁତ ଇଜି, ଯେମିତି ସେପଟେ ନେମିଂ କରିଥିଲେ, ଆଉ ଜଷ୍ଟ ଟିକେ କିଛି କିଛି ରୁଲ ଶିଖିବା ନୂଆ, ତାପରେ ଆମେ ଯିବା। ଓକେ, ଦେନ୍ ଦେଖ, ଏଠି ଫାର୍ଷ୍ଟରେ ରୁଲ ନମ୍ବର 1 ଆମେ ଲେଖିବା। ରୁଲ ନମ୍ବର 1 ରେ କ'ଣ ରହିବ? ନା ସେ କହୁଛି ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ କୁ ଆମେ ଫଙ୍କସନାଲ ଗ୍ରୁପ ବୋଲି କହିପାରିବା, ହେଲା। The double bond and triple bond are considered, the double bond and triple bond are considered as functional group, functional group, ହେଲା। ଆଉ ତାଙ୍କୁ ପ୍ରାୟୋରିଟି ବି ଦିଆହବ and should assign minimum number, and should assign minimum number, ତାଙ୍କୁ ମିନିମମ୍ ନମ୍ବର ବି ଦିଆହବ। ଓକେ, ବୁଝିହେଲା? ତାଙ୍କୁ ମିନିମମ୍ ନମ୍ବର ବି ଦିଆହବ, ହେଲା। ତାଙ୍କୁ ଫଙ୍କସନାଲ ଗ୍ରୁପ ଭାବେ ନିଆହବ ଆଉ ତାଙ୍କୁ କଣ ମିନିମମ୍ ନମ୍ବର ଦିଆହବ। ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ କଣ? ଓକେ, ଏଇଟା ତମର ଗୋଟେ ଏକ୍ସାମ୍ପଲ ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଡବଲ ବଣ୍ଡ ର ପୋଜିସନ କୋଉଠି ଅଛି ଆମେ ଦେଖିବା। ଆଗେ ଲଙ୍ଗ ଚେନ୍ ର ନେମିଂ କରିବା ଆଗେ। ଏଟା ତ ଲଙ୍ଗ ଚେନ୍ ଆଖି ବୁଜିକି ଦେଖା ହଉଛି, ଏଟା ହଉଛି ଲଙ୍ଗ ଚେନ୍ ତମର। ଆଗେ ରୁଲ ନମ୍ବର 1, ଲଙ୍ଗେଷ୍ଟ ଚେନ୍ ବାଛି ଦେଲେ, ତାପରେ ଲୋଏଷ୍ଟ ଲୋକାଣ୍ଟ ରୁଲ ଯିବା, ନେମିଂ ନମ୍ବରିଂ କରିବା। 1, 2, 3, 4, 5, 6। ଓକେ, ରାଇଟ ରୁ ଆସିବା, 1, 2, 3, 4, 5, 6। ଠିକ ଅଛି, ଗୋଟେ ମିନିଟ, ଏଠି ଆମେ କହିବି ତାପରେ କାହିଁକି କଲି କହିବି, ହେଲା। ତ ବର୍ତ୍ତମାନ ଦେଖ, ସେ କହୁଛି ଫଙ୍କସନାଲ ଗ୍ରୁପ କୁ, ଫଙ୍କସନାଲ ଗ୍ରୁପ କିଏ ନା ତମର ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ କୁ should assign minimum number, ହେଲା। ଯେହେତୁ ଏ ଫଙ୍କସନାଲ ଗ୍ରୁପ, ଏମାନଙ୍କୁ ମିନିମମ୍ ନମ୍ବର ଦବାଟା ହିଁ ଦବା, ହେଲା। ଆଚ୍ଛା, ଏପଟୁ ଯେତେବେଳେ ଯାଉଛନ୍ତି ଡବଲ ବଣ୍ଡ କୋଉଠି ଲାଗୁଛି ନା 2 ପୋଜିସନରେ ଲାଗୁଛି, 2 ପୋଜିସନରେ ଯାଉଛନ୍ତି ଯେତେବେଳେ ଲାଗୁଛି। ସେପଟୁ ଯେତେବେଳେ ଆସୁଛନ୍ତି ଡବଲ ବଣ୍ଡ କେତେ ପୋଜିସନରେ ଲାଗୁଛି ନା 5 ପୋଜିସନରେ ଲାଗୁଛି। ତାହେଲେ ମିନିମମ୍ ନମ୍ବର କିଏ ଆସୁଛି? 2। ତା ନେମିଂ କୋଉ ପଟରୁ ହବ? ଏଇ ପଟରୁ ହବ, ଲେଫ୍ଟ ରୁ ରାଇଟ ହବ। ଓକେ, ଦେନ୍ ନେମ୍ଡ ଇଟ୍। ପାଞ୍ଚଟା କାର୍ବନ ଆଟମ ପାଇଁ, ସରି, ଛଅଟା କାର୍ବନ ଆଟମ ପାଇଁ ହେକ୍ସ। କୋଉ ପୋଜିସନରେ ଡବଲ ବଣ୍ଡ ଲାଗିଛି ନା 2 ପୋଜିସନରେ ଲାଗିଛି। ଡବଲ ବଣ୍ଡ ପାଇଁ କଣ ବସିବ? Primary suffix ENE, hex 2 ENE। ୟାକୁ ଏଭଳି ଭାବରେ ନେମିଂ କରାଯାଏ, ହେଲା। ଆମେ କଣ କରୁଛୁ ସେଠି ସିନା ହେକ୍ସେନ ଲେଖି ଦେଇଥିଲୁ ଡାଇରେକ୍ଟ, କିନ୍ତୁ ଏଠି ଡବଲ ବଣ୍ଡ ର ପୋଜିସନ କୁ ଆମକୁ ମେନସନ କରିବାକୁ ପଡିବ। 2 ନମ୍ବର ପୋଜିସନରେ ଡବଲ ବଣ୍ଡ ଥିବାରୁ ହେକ୍ସ 2 ENE ହେଲା। ଓକେ, ଆଚ୍ଛା, ନାଉ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଓକେ, ବର୍ତ୍ତମାନ ଏଟା ଲଙ୍ଗେଷ୍ଟ ଚେନ୍, 1, 2, 3, 4, 1, 2, 3, 4। ଓକେ, ଏପଟରୁ ଗଲା ବେଳକୁ 1 ନମ୍ବର ପୋଜିସନରେ ଡବଲ ବଣ୍ଡ ଅଛି, ହେଲା। ଆଉ ସେପଟରୁ ଆସିଲା ବେଳକୁ 4 ନମ୍ବର ପୋଜିସନରେ ଡବଲ ବଣ୍ଡ ହଉଛି। କୋଉ ପଟରୁ ନେମିଂ ହବ? ଅବଭିୟସଲି ଏପଟରୁ ହବ, ହେଲା। ୟାକୁ କହିପାରିବା ଆମେ କଣ? ଚାରିଟା କାର୍ବନ ଆଟମ ପାଇଁ ବ୍ୟୁଟ 1 ENE, ବା ଆମେ ତାକୁ କଣ କହିପାରିବା? ବ୍ୟୁଟିନ, ବ୍ୟୁଟିନ, ହେଲା।
କାହିଁକି 1 ପୋଜିସନ ଅଛି ବୋଲେ ନ ମେନସନ କଲେ ବି ଚଳିବ, ଡାଇରେକ୍ଟ ବ୍ୟୁଟିନ୍ ଲେଖିଦେଲେ ବି ଚଳିବ, ହେଲା, 1 ପୋଜିସନ ପାଇଁ। କିନ୍ତୁ ବାକି ତକ 2 ପୋଜିସନ, 3 ପୋଜିସନ ହେଲେ ତାକୁ ମେନସନ କରିବାକୁ ପଡିବ, ହେଲା। ବା ୟାର ଅଦର ନେମ୍ କଣ ଲେଖିପାରିବା? ଅର ତାକୁ ଏମିତି ବ୍ୟୁଟେନ୍ ଲେଖିପାରିବା, ହେଲା। ଓକେ, ଦେନ୍ ଆଉ ଗୋଟେ ଏକ୍ସାମ୍ପଲ ନବା, ଟ୍ରିପଲ ବଣ୍ଡ ର ଗୋଟେ ଏକ୍ସାମ୍ପଲ ନେଇଯିବା। ଟ୍ରିପଲ ବଣ୍ଡ ର ଗୋଟେ ଏକ୍ସାମ୍ପଲ ନେଇଯିବା। ନା କଣ ଟ୍ରିପଲ ବଣ୍ଡ ଦେଖ, ଟ୍ରିପଲ ବଣ୍ଡ। ଓକେ, ବୁଝିଲା? 5 ନମ୍ବରିଂ 1 2 3 4 5। ଓକେ, 1 2 3 4 5। ତାହେଲେ ଏପଟରୁ ନେମିଂ କଲା ବେଳକୁ 1 ନମ୍ବର ପୋଜିସନରେ ଟ୍ରିପଲ ବଣ୍ଡ ଲାଗିଛି, ହେଲା, ଫଙ୍କସନାଲ ଗ୍ରୁପ 1 ନମ୍ବର ପୋଜିସନରେ ଲାଗିଛି। ସେପଟରୁ ଆସିଲେ 5 ନମ୍ବର ପୋଜିସନ, 4 ନମ୍ବର ପୋଜିସନରେ ଲାଗୁଛି। ତ ବର୍ତ୍ତମାନ ଆମେ ମିନିମମ୍ ନମ୍ବର କିଏ ନା 1 ନମ୍ବର ପୋଜିସନ ହଉଛି ମିନିମମ୍ ନମ୍ବର, ତ ନମ୍ବରିଂ ଏପଟରୁ ହବ। ଓକେ, ଦେନ୍ ପାଞ୍ଚଟା କାର୍ବନ ଆଟମ ପାଇଁ ପେଣ୍ଟ। ଓକେ, ନମ୍ବର 1 ପୋଜିସନ ରେ ଟ୍ରିପଲ ବଣ୍ଡ ବସିଛି, ଟ୍ରିପଲ ବଣ୍ଡ ପାଇଁ ପ୍ରାଇମେରୀ ସଫିକ୍ସ କଣ? YNE ପଢିଛନ୍ତି। ଓକେ, ପେଣ୍ଟ 1 YNE ବା ଆମେ ତାକୁ ଲେଖିପାରିବା ଅର ପେଣ୍ଟାଇନ୍, ପେଣ୍ଟାଇନ୍, ହେଲା, ବୁଝିହେଲା? କ୍ଲିୟର? ଆଚ୍ଛା, ଯଦି ଏଇ ଆଉ ଗୋଟେ ଏକ୍ସାମ୍ପଲ ନବା, ଆଉ ଗୋଟେ ଏକ୍ସାମ୍ପଲ ନବା। ଓକେ, ଏଇଟା ଗୋଟେ ଏକ୍ସାମ୍ପଲ ହେଲା। ତ ଏ ଲଙ୍ଗେଷ୍ଟ ଚେନ୍ ଇଏ ତ ଜାଣିଲେ, ନମ୍ବରିଂ 1 2 3 4, ଆଖି ବୁଜିକି ଏଇଭଳିଆ ଲଙ୍ଗେଷ୍ଟ ଚେନ୍ ଆଖି ବୁଜି ନମ୍ବରିଂ କରି ଚାଲିବ ଦି ପଟରୁ। ଆମକୁ ମିନିମମ୍ ନମ୍ବର ଖୋଜିବାର ଅଛି, ଯୋଉଠି ବସିଥିବ ସେଇଠି ନେଇକି ଫଟାଫଟ କରିବା। ଏପଟରୁ ଗଲେ 3 ପୋଜିସନରେ ଲାଗୁଛି, ସେପଟରୁ ଆସିଲେ 2 ପୋଜିସନରେ ଲାଗୁଛି। ତାହେଲେ କୋଉ ପଟରୁ ନେମିଂ ହବ? ଓବିୟସଲି ରାଇଟ ସାଇଡ ରୁ ନେମିଂ ହବ। ଓକେ, ପାଞ୍ଚଟା କାର୍ବନ ଆଟମ ପାଇଁ ପେଣ୍ଟ 2 YNE ହେଲା। ଏଠି ଆମେ ପେଣ୍ଟାଇନ୍ ଲେଖିପାରିବାନି, କାହିଁକି ନା ତାର ପୋଜିସନ 1 ଥିଲେ ଆମେ ତାକୁ ଲେଖିପାରିବା, କିନ୍ତୁ ପୋଜିସନ 2 3 4 5 ଚେଞ୍ଜ ହେଲେ ଆମେ କଣ ଲେଖିପାରିବାନି, ସେମିତି ଲେଖିପାରିବାନି, ଏଇଭଳି ଭାବେ ନେମିଂ କରିବା। Okay, this is your IUPAC name A compound ପାଇଁ। Okay, clear? I hope all will be get clear by this example. Okay, now we move to rule number 2. Please take the screenshot. Okay, now we move to rule number 2. Okay, what is rule number 2? ମଜା ଆସୁଛି ନା ପିଲାମାନେ ଅର୍ଗାନିକ ପଢିବାରେ? ବହୁତ ଇଜି ଅଛି, ଆହୁରି ଇଜି ଇଜି ଜିନିଷ ଅଛି ଆଗକୁ, ମଜା ମଜା ଲାଗିବ, ଆହୁରି ବହୁତ ମଜା ଲାଗିବ। Rule number 2 describes that if both double bond and triple bonds are present in the longest carbon chain, then the preference should be given to the double bond first. Okay, if both double bond and triple bond and triple bond are present in long chain, present in the long chain, then preference should be given, preference should be given to the double bond, given to the double bond. Okay, double bond first, then triple bond, then triple bond. ଯଦି ଗୋଟେ long chain ରେ, if a long chain continues or carries both double bond and triple bond, then we should prefer first double bond. First we have to give the lowest number to double bond, then go to the triple bond. Okay, then example ଦେଇଦେବା। Okay, now here is the double bond, here is the double bond. Okay, now here is the triple bond. Okay, now naming should be done from which side? Naming should be done from which side? Naming should be done from which side?
ଦେଖ, ବହୁତ ଇଜି। 1, 2, 3, 4, 5 ହେଲା। ଏପଟରୁ ଆସିଲେ 1, 2, 3, 4, 5। ଓକେ। ଆଚ୍ଛା ଦେଖ, ଯେତେବେଳେ ଆମେ ଏପଟରୁ ନେମିଂ କରୁଛନ୍ତି, ଲେଫ୍ଟ ରୁ ରାଇଟ୍ ଆଡକୁ ଯାଉଛନ୍ତି, ହେଲା, ଡବଲ ବଣ୍ଡ ର ପୋଜିସନ କଣ ହଉଛି ଦେଖ। ଡବଲ ବଣ୍ଡ ର ପୋଜିସନ କଣ ହଉଛି? 1 ନମ୍ବରରେ ଆସୁଛି। ଓକେ। ଆଉ ଟ୍ରିପଲ ବଣ୍ଡ ର ପୋଜିସନ କଣ ହଉଛି? 4 ନମ୍ବରରେ ଆସୁଛି, ହେଲା। ରାଇଟ ରୁ ଲେଫ୍ଟ କୁ ଆସିଲେ ସେମ୍, ଟ୍ରିପଲ ବଣ୍ଡ ଆଗେ ଆସୁଛି 1 ନମ୍ବରରେ, ତାପରେ ଡବଲ ବଣ୍ଡ ଆସୁଛି 4 ନମ୍ବରରେ। ତ ଆମେ କଣ କହିଛନ୍ତି ନା ଡବଲ ବଣ୍ଡ କୁ ଫାର୍ଷ୍ଟ ମିନିମମ୍ ନମ୍ବର ଦବା, ଆଗେ ଡବଲ ବଣ୍ଡ ଭାଇ, ତାପରେ ଟ୍ରିପଲ ବଣ୍ଡ ଆସିବ। ଆମେ ତାକୁ ଚିହ୍ନି ନାହାନ୍ତି, ଆଗେ ଡବଲ ବଣ୍ଡ କୁ ଚିହ୍ନିବା, ତାପରେ ଟ୍ରିପଲ ବଣ୍ଡ କତିକି ଯିବା, ହେଲା। ତ ଆଗେ ଡବଲ ବଣ୍ଡ ପ୍ରିଫରେନ୍ସ ଗଲେ ଆଗେ ଆମେ ତା ନେମିଂ କୋଉ ପଟରୁ ହବ? 2, ଡବଲ ବଣ୍ଡ 2 ନମ୍ବରରେ ଯୋଉଟା ଆସୁଛି, ଏଠି ଡବଲ ବଣ୍ଡ ଟା 4 ନମ୍ବରରେ ଆସୁଛି, ଏପଟରୁ ଗଲେ 2 ନମ୍ବରରେ ଆସୁଛି, ସରି, 1 ନମ୍ବରରେ ଆସୁଛି। ତ ପ୍ରିଫରେନ୍ସ ଏପଟରୁ ନେମିଂ କରିକି ଯିବା, ବୁଝିହେଲା? ଆଚ୍ଛା, ଦେନ୍ କଣ ହବ? ଭଲସେ ଦେଖ, ଭଲସେ ଭଲସେ ଓଭରଲୁକ୍ କର। ପାଞ୍ଚଟା କାର୍ବନ ଆଟମ ଅଛି, ପେଣ୍ଟ। 1 ନମ୍ବର ପୋଜିସନ ରେ ଡବଲ ବଣ୍ଡ ଅଛି, 1 EN, okay. ତାପରେ 4 ନମ୍ବର ପୋଜିସନ ରେ YNE, ହେଲା, ବୁଝିହେଲା? 4 YNE। କହିବ, ସାର୍, ଆପଣ ଏଠି EN ଲେଖିଛନ୍ତି କଣ ପାଇଁ? ନା ଦେଖ, ଗୋଟେ ରୁଲ ଅଛି, ଯଦି ଡବଲ ବଣ୍ଡ ଟ୍ରିପଲ ବଣ୍ଡ ଥିବ, ହେଲା, ତ ଏଇ ଇ ଟା ତମର ହଟିଯିବ, EN ର ଇ ଟା ହଟିଯିବ, ହେଲା, ବୁଝିହେଲା? କାହିଁକି ନା କନସୋନାଣ୍ଟ ପୂର୍ବରୁ ଗୋଟେ ଭାୱେଲ ଆସିପାରିବନି। ଏଠି କନସୋନାଣ୍ଟ ପୂର୍ବରୁ ଗୋଟେ ଭାୱେଲ ଥିବାରୁ ଏଠି କଟିଯିବ, ତ ଆମେ ଖାଲି EN ଲେଖା ହବ, ବୁଝିହେଲା? କ୍ଲିୟର? ଏଇଟା ଗୋଟେ ରୁଲ ଅଛି IUPAC ଦ୍ୱାରା। ତାହେଲେ ବର୍ତ୍ତମାନ ତମର ନେମିଂ ହେଇଗଲା ଏଇଟା। ଆଚ୍ଛା, ଆଉ ଗୋଟେ ନେମିଂ କରିଦବା ସେଇଭଳିଆ। ଏକ୍ସାମ୍ପଲ ଟେ ଦେଖୁଛି, ନ ଦେଖିଲେ ଏକ୍ସାମ୍ପଲ ଭୁଲଭାଲ ହେଇଯିବ, ସେଥିପାଇଁ। ଦେଖ, ଓକେ, ବର୍ତ୍ତମାନ ୟାର ନେମିଂ କରିବା, ହେଲା। Numbering 1, 2, 3, 4, 5, 6, okay, then 1, 2, 3, 4, 5, 6, okay. ଏପଟରୁ ନେମିଂ କଲେ 2 ପୋଜିସନ ରେ ଡବଲ ବଣ୍ଡ ପାଉଛି, ଏପଟରୁ ନେମିଂ କଲେ 5 ପୋଜିସନ ରେ ଡବଲ ବଣ୍ଡ ପାଉଛି। ତାହେଲେ ନେମିଂ କୋଉ ପଟରୁ ହବ बच्चे ଲୋକ? କୋଉ ପଟରୁ ହବ? ଜଲଦି ଜଲଦି। ଏଇ ପଟରୁ ହବ। ଆମର ଡବଲ ବଣ୍ଡ ମିନିମମ୍ ନମ୍ବର ପାଇବା ଦରକାର, ହେଲା। ହେକ୍ସ, ଛଅଟା କାର୍ବନ ଆଟମ ଅଛି, ହେକ୍ସ 2EN 4YNE। ବୁଝିହେଲା? କ୍ଲିୟର ସମସ୍ତଙ୍କର? କ୍ଲିୟର କି ନାହିଁ? ତ rule number 2 is complete, ହେଲା, ବୁଝିହେଲା? ରୁଲ ନମ୍ବର 2 କଣ? ଡବଲ ବଣ୍ଡ କୁ ଫାର୍ଷ୍ଟ ପ୍ରିଫରେନ୍ସ, ହେଲା। ଓକେ, ଏଟା ହେଲା ତମ ରୁଲ ନମ୍ବର 2। ରୁଲ ନମ୍ବର 3 ଆସିଲା। ସ୍କ୍ରିନଶଟ ନେଇଛ ତ? ଠିକ ଅଛି, ଭିଡିଓ ବ୍ୟାକ୍ କରି ସ୍କ୍ରିନଶଟ ନେଇଯିବ ଯେଉଁମାନେ ନେଇନ। ଓକେ, ବର୍ତ୍ତମାନ ଆସିଲା, ଯଦି ତମର substituent, if the parent chain contains both double bond, triple bond and substituent, then the preference order should be, okay. ଆଉ ଯଦି ଫଙ୍କସନାଲ ଗ୍ରୁପ ବି ଥାଏ, ଗୋଟେ ଆଡ କରିଦବ, ଫଙ୍କସନାଲ ଗ୍ରୁପ ବି ଯଦି ଥାଏ, double bond, triple bond, functional group and substituent, the preference order should be କଣ ହବ ନା ଏଇଭଳି ପ୍ରିଫରେନ୍ସ ଅର୍ଡର ଆମେ ତାକୁ ନେମିଂ କରିବା। ଫଙ୍କସନାଲ ଗ୍ରୁପ ଆଗେ, ଫଙ୍କସନାଲ ଗ୍ରୁପ ପ୍ରିଫରେନ୍ସ ଦିଆହବ, ତାପରେ ଡବଲ ବଣ୍ଡ କୁ ପ୍ରିଫରେନ୍ସ ଦିଆହବ, ତାପରେ ଟ୍ରିପଲ ବଣ୍ଡ କୁ ପ୍ରିଫରେନ୍ସ ଦିଆହବ, ଲାଷ୍ଟ କୁ ଆସିବ ସବଷ୍ଟିଚୁଏଣ୍ଟ। ବୁଝିପାରୁଛ? ବୁଝିଲା? ଯଦି କାର୍ବନ ଚେନ ରେ ଫଙ୍କସନାଲ ଗ୍ରୁପ ନାହିଁ, ତାହେଲେ ଆଗେ କାହାକୁ ପ୍ରିଫରେନ୍ସ ଦେବା? ଡବଲ ବଣ୍ଡ। ଯଦି ଡବଲ ବଣ୍ଡ ନାହିଁ, ଟ୍ରିପଲ ବଣ୍ଡ କୁ ଦବା, ହେଲା, ତାପରେ ସବଷ୍ଟିଚୁଏଣ୍ଟ କୁ ଦବା। ବୁଝି ହଉଛି କି ନାହିଁ? ଓକେ, ଏକ୍ସାମ୍ପଲ ଦେଖ, ପୁରା ଇଜି ଅଛି, କିଛି ନାହିଁ ଏଥିରେ। Longest carbon chain, longest carbon chain କଣ? ବାଛି ନିଅ, ବାଛି ନିଅ ଜଲଦି, फटाफट फटाफट से, झटपट से करो, झटपट से करो, झटपट से। 1, 2, 3, 4, 5, 6। 1, 2, 3, 4, 5, 6। Okay, then ଦେଖ, ବର୍ତ୍ତମାନ ଏଠି ଫଙ୍କସନାଲ ଗ୍ରୁପ ନାହିଁ କିଛି ବି, ଆମେ ପଢି ନାହାନ୍ତି, ସୋ ଆମେ ଦେଖିବାନି ବର୍ତ୍ତମାନ ଫଙ୍କସନାଲ ଗ୍ରୁପ ଆଡକୁ। ଡବଲ ବଣ୍ଡ ଅଛି, ଅଛି କି ନାହିଁ? ଡବଲ ବଣ୍ଡ ଅଛି, ଡବଲ ବଣ୍ଡ। ଆଚ୍ଛା, ଆଉ କଣ ଅଛି ନା ଗୋଟେ ସବଷ୍ଟିଟ୍ୟୁଏଣ୍ଟ ଅଛି, ଅଛି। ଟ୍ରିପଲ ବଣ୍ଡ ନାହିଁ, ହେଲା। ତାହେଲେ ଡବଲ ବଣ୍ଡ ଆଉ ସବଷ୍ଟିଟ୍ୟୁଏଣ୍ଟ ଭିତରୁ କିଏ ଆଗେ ଆସୁଛି ଦେଖ। ବର୍ତ୍ତମାନ ଫଙ୍କସନାଲ ଗ୍ରୁପ ନାହିଁ ଆଉ ଟ୍ରିପଲ ବଣ୍ଡ ନାହିଁ, ଅଛି କିଏ? ଡବଲ ବଣ୍ଡ, ସବଷ୍ଟିଟ୍ୟୁଏଣ୍ଟ। ଆଗେ କିଏ ଆସୁଛି? ଡବଲ ବଣ୍ଡ ଆସୁଛି। ତ ଆଗେ ଆମେ ପ୍ରିଫରେନ୍ସ ଦବା ଡବଲ ବଣ୍ଡ କୁ। ସୋ ଡବଲ ବଣ୍ଡ ର ପୋଜିସନ କୋଉଠି ଅଛି? 1 ନମ୍ବର ପୋଜିସନ ରେ ଅଛି, ତ ଆମେ ତାକୁ ସେଇଠି ରଖିବା। ତା ନେମିଂ କୋଉ ପଟରୁ ହବ? ଏଇ ପଟରୁ ହବ ନେମିଂ, ହେଲା। ପ୍ରିଫରେନ୍ସ ଆଗେ ଡବଲ ବଣ୍ଡ, ବୁଝିହେଲା? ତାକୁ ଗୁରୁତ୍ୱ ଦବା, ପ୍ରିଫରେନ୍ସ ମାନେ ଗୁରୁତ୍ୱ ଦବା ତାକୁ, ହେଲା। ଆଚ୍ଛା, then what should be the name? ତାହେଲେ 4 ପୋଜିସନ ମିଥାଇଲ ଲାଗିଲା, 4 ମିଥାଇଲ, 4 ମିଥାଇଲ, ଛଅଟା କାର୍ବନ ଆଟମ ପାଇଁ ହେକ୍ସ 1 ENE, ବା ଆମେ ତାକୁ କହିପାରିବା or 4 methyl hexene. Okay, clear? କେତେ ଇଜି ନେମିଂ ଦେଖୁଛ, clear? Okay, then example 2. Example 2, what should be the example 2? Look at this. Okay. Now name it. ଦେଖ, ଲଙ୍ଗ ଚେନ୍ 1, 2, 3, 4, 5 ହଉନି। Long chain 1, 2, 3, 4, 5, 6, 7, long chain, and this is your long chain. Okay, 1, 2, 3, 4, 5, 6, 7. Okay, ସେପଟରୁ ଆସିବା, 1, 2, 3, 4, 5, 6, 7. Now look at this. ଏଠି କଣ ହଉଛି? ଏଠି କଣ ହଉଛି ନା ତମର ଫଙ୍କସନାଲ ଗ୍ରୁପ ନାହିଁ, ନାହିଁ। ଡବଲ ବଣ୍ଡ ଅଛି, ଅଛି ଡବଲ ବଣ୍ଡ ଏଠି, ହେଲା। ଟ୍ରିପଲ ବଣ୍ଡ ଅଛି, ଅଛି ଏଠି, ହେଲା। ଆଉ କଣ ଅଛି? ସବଷ୍ଟିଟ୍ୟୁଏଣ୍ଟ, ହଁ ଅଛି, ସବଷ୍ଟିଟ୍ୟୁଏଣ୍ଟ ବି ଅଛି, ହେଲା। ବଢିଆ ଅଛି, ତିନିଟା ଯାକ ମିଳିଗଲା ଆମକୁ, ହେଲା। ପ୍ରିଫରେନ୍ସ ନମ୍ବର କାହାକୁ ଆସିବ ଆଗେ? ଡବଲ ବଣ୍ଡ। ଠିକ ଅଛି, ଗଣିଦବା। ଏପଟରୁ ଗଲା ବେଳକୁ ଡବଲ ବଣ୍ଡ 4 ନମ୍ବର ପୋଜିସନରେ ଆସୁଛି, ସେପଟରୁ ଗଲା ବେଳକୁ ଡବଲ ବଣ୍ଡ 3 ନମ୍ବର ପୋଜିସନରେ ଆସୁଛି। ତାହେଲେ it is clear? କୋଉ ପଟରୁ ନେମିଂ ହବ? ଲେଫ୍ଟ ସାଇଡ ରୁ ନେମିଂ ହବ ନାଇଁ ନା ରାଇଟ ସାଇଡ ରୁ ହବ? ରାଇଟ ସାଇଡ ରୁ ହବ। 1, 2, 3, ତାହେଲେ ଟୋଟାଲ କାର୍ବନ ଆଟମ ହଉଛନ୍ତି 7। ଆମେ ଲେଖିବା, ସରି, ଆଗେ ମିଥାଇଲ ଗ୍ରୁପ ମେନସନ କରିବା, ପ୍ରିଫିକ୍ସ ମେନସନ କରିବା। 4 methyl, 4 methyl hept, 4 methyl hept, hept 3 en 5 yne. Okay, this is your complex naming. This is your total naming of this compound. ହେଲା, ସିକ୍ୱେନ୍ସ ୱାଇଜ ରେ ଆଗେ ଡବଲ ବଣ୍ଡ, ତାପରେ ଟ୍ରିପଲ ବଣ୍ଡ, ତାପରେ ସବଷ୍ଟିଟ୍ୟୁଏଣ୍ଟ, ହେଲା। ଆଗେ ଡବଲ ବଣ୍ଡ କୁ ନେମିଂ କଲେ 3, ତାପରେ ସବଷ୍ଟିଟ୍ୟୁଏଣ୍ଟ ନେମିଂ ହେଲା, ତାପରେ ଆମର ଗଲା କଣ? କଣ ହେଲା ତାପରେ? ହେଲା, କ୍ଲିୟର? ଏ ରୁଲ ସରିଲା। ଆଚ୍ଛା, ଦେନ୍ ନେକ୍ସଟ ରୁଲ, ଏଇଟା ମନେ ରଖିବ, it is very important, it is your very important ବେଟା, it is ବହୁତ ଇମ୍ପୋର୍ଟାଣ୍ଟ बच्चे लोग, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଅନସାଚୁରେଟେଡ ହାଇଡ୍ରୋକାର୍ବନ କମ୍ପାଉଣ୍ଡ ନେମିଂ କଲା ବେଳେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ହେଲା। ପ୍ରିଫରେନ୍ସ ଅର୍ଡର ଏଇଟା, ହେଲା, preference order. Take the screenshot. Okay, then last rule. What is the last rule? ଦେଖିବା, ଦେଖିବା, ଲାଷ୍ଟ ରୁଲ ବି ଦେଖିଦବା। ନେକ୍ସଟ କ୍ଲାସ ଆମେ ଫଙ୍କସନାଲ ଗ୍ରୁପ ଆଡେ ଯିବା।
ସେ କହୁଛି ଲାଷ୍ଟ ରୁଲ କଣ କହିଲା? ଲାଷ୍ଟ ରୁଲ କଣ କହିଲା? Rule number 4, the longest chain always with double bond, the longest chain always with the double bond or triple bond or triple bond if two double bond present in the compound present in the compound, they must include in parent chain. କଣ କହିଲା ଟିକେ ଭଲସେ ବୁଝିବା ନାଇଁ? ସିଏ କହୁଛି ଯଦି ସବଷ୍ଟିଚୁଏଣ୍ଟ ରେ ଆମର ଲଙ୍ଗ ଚେନ୍ ରେ ଯଦି ଡବଲ ବଣ୍ଡ ଅଛି, ଯୋଉ ଲଙ୍ଗ ଚେନ୍ ରେ ଆମର ଡବଲ ବଣ୍ଡ ଥିବ ତ ଆମେ ସେଇଟାକୁ ଲଙ୍ଗ ଚେନ୍ ହିଁ ନବା, ଆଇଦର ସେ ଛୋଟ ହଉ, ତାଠାରୁ ବଡ ଥାଉ କି ଛୋଟ ହଉ, ହେଲା। ଆମେ ଏକ୍ସାମ୍ପଲ ଏଠି ଦେଖିବା, ବୁଝିପାରିବା, ବହୁତ ଇଜି ଏକ୍ସାମ୍ପଲ ଟେ ନବା। ଓକେ, ନା ଦେଖ ଏକ୍ସାମ୍ପଲ ଦେଖ, ଜଲ୍ଦି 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 ଏକ୍ସାମ୍ପଲ ଦେଖ। ଲଙ୍ଗ ଚେନ୍ ବାଛିବା ଏଠି, ଠିକ ଅଛି। ଲଙ୍ଗ ଚେନ୍ ଦେଖ ବଢିଆ କିନା ଅଛି, 1 2 3 4 5 6 7 8, ଏଟା ଗୋଟେ ଆଠଟା କାର୍ବନ ଚେନ୍ ର long chain. Okay, then now it will be 1 2 3 4 5 6 7 8 9. Okay, now this is your another long chain, possible long chain, another possible long chain. Okay, clear? ଆମ ଦୃଷ୍ଟିରୁ କୋଉଟା ଆମେ ଲଙ୍ଗ ଚେନ୍ ନବା, ତ it is your long chain, 9 carbon atom ର ଲଙ୍ଗ ଚେନ୍, ଏଟା ହଉଛି 8 କାର୍ବନ ଆଟମ ର ଲଙ୍ଗ ଚେନ୍। ଆମେ କୋଉଟା ନବା ନା ଆମେ କହିଛନ୍ତି ଲଙ୍ଗେଷ୍ଟ ଚେନ୍ ଏଇଟା ନବା ନା, ଏଠି ନେଇପାରିବାନି। କଣ ପାଇଁ? ଏଠି କହୁଛି ସେ ଯୋଉଠି ଡବଲ ବଣ୍ଡ, ଯଦି ଲଙ୍ଗ ଚେନ୍ ରେ ଡବଲ ବଣ୍ଡ ଥିବ ସେଇଟାକୁ ହିଁ ଆମେ ଲଙ୍ଗ ଚେନ୍ ନବା, ହେଲା। ସେ କାର୍ବନ ଆଟମ କମ ଥିଲେ ବି ସେ ଲଙ୍ଗ ଚେନ୍ ରେ ଗଣାଯିବ, ହେଲା। କାହିଁକି ନା ଏଠି ଡବଲ ବଣ୍ଡ ଅଛି, ହେଲା। ଦେଖ ତାହେଲେ ବର୍ତ୍ତମାନ ତମର ଲଙ୍ଗ ଚେନ୍ ରେ ଡବଲ ବଣ୍ଡ ଅଛି, ଏଇ ଲଙ୍ଗ ଚେନ୍ ଡବଲ ବଣ୍ଡ ଅଛି, 8ଟା କାର୍ବନ ଆଟମ ର ଲଙ୍ଗ ଚେନ୍ ରେ ଡବଲ ବଣ୍ଡ ଥିବାରୁ ଆମେ ଏଇଟାକୁ କଣ କଲେ? ପ୍ୟାରେଣ୍ଟ ଚେନ୍ ନେଲେ, ବୁଝିହେଲା ନା? ବର୍ତ୍ତମାନ ୟାର ନେମିଂ କରିବା, ବର୍ତ୍ତମାନ ତାର ନେମିଂ କରିବା, ହେଲା। ଆଚ୍ଛା ପିଲେ କହିଲ ବର୍ତ୍ତମାନ ୟାର ନେମିଂ କଣ ହେଇଯିବ? ଏଇଟା ତାହେଲେ କଣ ହେଇଗଲା? ପୁରା ସବଷ୍ଟିଚୁଏଣ୍ଟ ହେଇଗଲା କି ନାହିଁ? ଆଲକାଇଲ ସବଷ୍ଟିଚୁଏଣ୍ଟ ଦେଖାଉଛି ନା ଦେଖାଯାଉନି? କଣ 1 2 3 4 ବ୍ୟୁଟାଇଲ। ପୋଜିସନ ମେନସନ କର, ନେମିଂ କୋଉ ପଟରୁ ହବ? ଡବଲ ବଣ୍ଡ ମିନିମମ୍ ନମ୍ବର ପାଇବ 1 2 3 4 5 6 7 8। ଓକେ, ତାହେଲେ 2 ଏପଟରୁ ଆସିଲେ ହଉଥିଲା କେତେ? 6 ହେଇଯିବ, ହେଲା। ହଁ, ତାହେଲେ ଏଠି କଣ ହେଲା? 2 ପୋଜିସନ ଲାଗିଲା, 4 ପୋଜିସନ ଲାଗିଲା butyl group, 4 butyl oct 2 ene। Clear? ପୁରା ଇଜିଲି କ୍ଲିୟର, ବୁଝିହେଲା? ଆଚ୍ଛା, ତାହେଲେ ଏକ୍ସାମ୍ପଲ ଦେଲେ କରିପାରିବ। ତାହେଲେ ସମସ୍ତେ ଲଙ୍ଗ ଚେନ୍ ବାଛିକି କରିବ। ଯଦି ସବୁବେଳେ ଡବଲ ବଣ୍ଡ ଟ୍ରିପଲ ବଣ୍ଡ କଣ କରୁଥିବ ନା ଲଙ୍ଗ ଚେନ୍ ରେ ଯୋଉଠି ଡବଲ ବଣ୍ଡ ଥିବ କି ଟ୍ରିପଲ ବଣ୍ଡ ଥିବ ଆମେ ସେଇଟାକୁ ହିଁ କନସିଡର କରିବା ଆମର ପ୍ୟାରେଣ୍ଟ ଚେନ୍ ରେ, ବୁଝିହେଲା? ବୁଝିହେଲା କି ନାଇଁ? ସେତେବେଳେ ଆମେ ଲଙ୍ଗ ଚେନ୍ ବାଛିବା ସେମିତି ହିସାବରେ, ହେଲା। ତ it is all about your It is all about your unsaturated hydrocarbon naming compounds. Okay, it is all over your nomenclature of unsaturated hydrogen hydrocarbons or organic compounds. Then we will meet in next video to know about the functional groups and their naming process. Okay, thank you for listening.